ଆଜିଠୁ ମା ମୋ ଘରେ ରହିବ। ସବୁଦିନ ପରି ସେଦିନ ମଧ୍ୟ ମୁକେଶ କୋର୍ଟକୁ ଟାଇମରେ ପହଞ୍ଚିଗଲେ। ତାଙ୍କ ଟେବୁଲରେ ବହୁତ ଗୁଡ଼ିଏ ଫାଇଲ୍ ଦେଖି ଟେନସନ୍ ହୋଇଗଲେ। ଯେବେଠାରୁ ସେ ଜଜ୍ ହୋଇଥିଲେ, ହଜାର ହଜାର କେସ୍ର ଶୁଣାଣି କରିଥିଲେ। ତାଙ୍କ ଚାକିରି ଭିତରେ ସେ କେବଳ ଚୋରି, ଲୁଟପାଟ, ମାରପିଟ, ଜମି ପାଇଁ, ଧନ ପାଇଁ, ଡିଭୋର୍ସ ଏହିପରି କେସ୍ ସବୁ ଦେଖିଥିଲେ। ସେ ଟେବୁଲରେ ଥିବା ଫାଇଲ୍ ସବୁ ଚେକ୍ କରୁଥିଲେ। ସବୁ ଫାଇଲ୍ ମଧ୍ୟରୁ ଗୋଟିଏ ଫାଇଲ୍ ତାଙ୍କୁ ଅଡ଼ୁଆ ଲାଗିଲା। ସେ ସେହି ଫାଇଲ୍ ଧରିଲେ। ଫାଇଲ୍ ପଢ଼ିବାରୁ ଜଣାଗଲା ଯେ ଛୋଟ ଭାଇ ବଡ଼ ଭାଇ ଉପରେ କେସ୍ କରିଥିଲା। କେସ୍ କରିବାର କାରଣ ଥିଲା ମାଆର କଷ୍ଟଡି ପାଇବା। ମୁକେଶ ସର୍ବପ୍ରଥମେ ସେ ଫାଇଲର କେସ୍କୁ କୋର୍ଟରେ ହାଜିର କରିବାକୁ କହିଲେ। କୋର୍ଟରେ ସମସ୍ତେ ଉପସ୍ଥିତ ହେଲେ। ପ୍ରଥମେ ଛୋଟ ଭାଇକୁ ତାଙ୍କ କଥା ରଖିବା ପାଇଁ ସୁଯୋଗ ଦିଆଗଲା। ଛୋଟ ଭାଇ କହିଲେ, ଜଜ୍ ସାହେବ, ମୋତେ 55 ବର୍ଷ ହେଉଛି ଏବଂ ମୋ ବଡ଼ ଭାଇକୁ 60 ବର୍ଷ ହେଉଛି। ମୋ ମାଆଙ୍କୁ 90 ବର୍ଷ ହେଉଛି। ମୋ ମା ବଡ଼ ଭାଇ ସହିତ ରୁହେ, କିନ୍ତୁ ଏବେ ମୁଁ ଚାହୁଁଛି ମୋ ମା ମୋ ସହିତ ରହୁ। ମାଆଙ୍କୁ ସେବା କରିବାର ସୁଯୋଗ ମୋତେ ମଧ୍ୟ ମିଳିବା କଥା। ମୁଁ ମୋ ବଡ଼ ଭାଇକୁ ବହୁତ ବୁଝେଇଲି, ତୁମ ବୟସ ହୋଇଗଲାଣି, ତୁମ ଦେହ ମଧ୍ୟ ଠିକ୍ ରହୁନାହିଁ, ସେଥିପାଇଁ ମାଆଙ୍କ ସେବା କରିବାର ସୁଯୋଗ ମୋତେ ଦିଆଯାଉ। କିନ୍ତୁ ମୋ ବଡ଼ ଭାଇ ଶୁଣୁନାହାନ୍ତି। ମା ତାଙ୍କ ସହିତ 30 ବର୍ଷ ରହିଲେଣି, କ'ଣ ମୋର ଅଧିକାର ନାହିଁ କି ମାଆକୁ ସାଙ୍ଗରେ ରଖିବା ପାଇଁ? ମୁଁ ବହୁତ ନେହୁରା ହେଲା ପରେ ମଧ୍ୟ ବଡ଼ ଭାଇ ଶୁଣୁନାହାନ୍ତି। ସେଥିପାଇଁ ମୁଁ ତାଙ୍କ ନାଁରେ କେସ୍ କରିଛି। ବଡ଼ ଭାଇକୁ ମଧ୍ୟ ତାଙ୍କ କଥା କହିବା ପାଇଁ ସୁଯୋଗ ଦିଆଗଲା। ବଡ଼ ଭାଇ କହିଲେ, ଏହା ସତ୍ୟ ଅଟେ, ମୋ ବୟସ ହୋଇଗଲାଣି, ମୋ ଦେହ ମଧ୍ୟ ଅସୁସ୍ଥ ରହୁଛି, କିନ୍ତୁ ମୋ ମା ମୋ ପାଖେ ଥିବା ଯୋଗୁଁ ମୁଁ ଖୁସିରେ ବଞ୍ଚିପାରୁଛି। ମୋ ସାଂସାରିକ ଜୀବନରେ ଯେତେ ଟେନସନ୍ ଥିଲେ ମଧ୍ୟ ଯେତେବେଳେ ମୁଁ ମୋ ମାଆଙ୍କୁ ଦେଖିଥାଏ, ମୋତେ ସ୍ୱର୍ଗର ସୁଖ ମିଳିଥାଏ। ଜଜ୍ ସାହେବ, ଆପଣ କୁହନ୍ତୁ, ମୁଁ ମାଆଙ୍କୁ ମୋଠୁ କିପରି ଦୂର କରିପାରିବି? ଜଜ୍ ସବୁ ଶୁଣି ବଡ଼ ଭାଇକୁ କହିଲେ, ତୁମ ଦେହ ଅସୁସ୍ଥ ରହୁଛି, ତୁମେ କିପରି ତୁମ ମାଆଙ୍କର ଯତ୍ନ କରିପାରିବ? ବଡ଼ ଭାଇ କହିଲେ, ମୁଁ ମୋ ମାଆର ଯତ୍ନ ବହୁତ ଭଲରେ ନିଏ। ଆପଣ ମାଆଙ୍କୁ ପଚାରନ୍ତୁ। ସେ ଯଦି ସାନ ଭାଇ ସହିତ ରହିବାକୁ ଇଚ୍ଛା କରିବ, ତାହେଲେ ମୁଁ କିଛି କହିବି ନାହିଁ। ଜଜ୍ର ଅର୍ଡ଼ର ଅନୁସାରେ ବୁଢ଼ୀମା ଅନ୍ୟ ଦିନ ହ୍ୱିଲ୍ ଚେୟାରରେ ଅଦାଲତକୁ ଆସିଲେ। ଜଜ୍ ସାହେବ ବୁଢ଼ୀମାକୁ ପ୍ରଶ୍ନ କଲେ, ତୁମେ କାହା ସହିତ ରହିବାକୁ ଇଚ୍ଛା କରୁଛ? ବୁଢ଼ୀମା କହିଲେ, ଦୁଇ ଜଣ ମୋ ପୁଅ ଅଟନ୍ତି। ମୁଁ କାହା ସପକ୍ଷରେ କହିବା ଠିକ୍ ହେବ ନାହିଁ। ଆପଣ ଯାହା କହିବେ ମୁଁ ତାହା କରିବି। ଜଜ୍ ଚିନ୍ତାରେ ପଡ଼ିଗଲେ। ସେ ତାଙ୍କ ଜୀବନରେ କେବେ ଏପରି କେସ୍ ହ୍ୟାଣ୍ଡେଲ୍ କରିନଥିଲେ। ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଜାଣିଲେ ଯେ ବୁଢ଼ୀମା ପାଖରେ ଦୁଇ ପୁଅଙ୍କୁ ଦେବା ପାଇଁ ଗୋଟିଏ ଟଙ୍କା ମଧ୍ୟ ନଥିଲା। ବହୁତ ଚିନ୍ତା କଲା ପରେ ଜଜ୍ କହିଲେ ଯେ ବୁଢ଼ୀମାକୁ ସାନ ଭାଇ ପାଖରେ ରଖାଯାଉ। ଏହି ଶୁଣାଣି ପରେ ବଡ଼ ଭାଇ ତଳେ ବସି ପଡ଼ିଲେ ଏବଂ ବହୁତ କାନ୍ଦିଲେ। ତା କାନ୍ଦକୁ ଦେଖି ଅଦାଲତରେ ଥିବା ସମସ୍ତେ କାନ୍ଦି ପକାଇଲେ। ସାଙ୍ଗମାନେ, ଆପଣମାନେ ବୃଦ୍ଧ ମା ବାପାଙ୍କୁ କିଏ ରଖିବ କହିକି ଭାଇ ଭାଇ ଭିତରେ ଝଗଡ଼ା ହେଉଥିବାର ଦେଖିଥିବେ, କିନ୍ତୁ ବୃଦ୍ଧ ମାଙ୍କୁ ନିଜ ପାଖରେ ରଖିବା ପାଇଁ ଭାଇ ଭାଇ ଭିତରେ ଝଗଡ଼ା କେବେ ଦେଖିନଥିବେ। ବୃଦ୍ଧ ମା ବାପାଙ୍କ ସେବା କରିବା ଭାଗ୍ୟରେ ଥିଲେ ମିଳେ ଏବଂ ତାଙ୍କ ସେବା କରିବା ମାନେ ଆଶୀର୍ବାଦ ପାଇବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।